ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେଉଁ ପିଏମ୍ ଜନମନ ଗୋଟେ ନୂଆ ସ୍କିମ୍ ବା ନୂଆ ଯୋଜନା ପ୍ରଧାନମନ୍ତ୍ରୀ ମୋଦିଜୀ ଆରମ୍ଭ କରିଛନ୍ତି, ଆଉ ଯେଉଁଟାକି 23-24 ମସିହାରେ ବହୁତ ଇମ୍ପୋର୍ଟାନ୍ସ ୟାର ରହିଛି। ୟା ମାଧ୍ୟମରେ କ'ଣ କ'ଣ ଉପକାର, କ'ଣ କ'ଣ ସୁବିଧା ସବୁ ମିଳିବ, ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ହେଉଛି ପିଏମ୍ ଜନମନ। କ'ଣ ଗୋଟେ ପ୍ରଧାନମନ୍ତ୍ରୀ ଯେଉଁ ନୂଆ କରିକି ଆରମ୍ଭ କରିଛନ୍ତି, କାହା ପାଇଁ କରିଛନ୍ତି? ଜେନେରାଲି ହେଉଛି ଏସ୍ ଟି ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ଦଳିତ ଅଛନ୍ତି ବା ଯେଉଁମାନେ ଉନ୍ନତି କରିପାରୁନାହାନ୍ତି, ଆଜି ବି ସଂଘର୍ଷ କରୁଛନ୍ତି ତାଙ୍କର ନିଜର ଚଳିବା ପାଇଁ ହେଉ କିମ୍ବା ଆଗକୁ ବଢ଼ିବା ପାଇଁ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସଡ଼କ ପାଇଁ ହେଉ, ସେମାନେ ସଂଘର୍ଷ କରୁଛନ୍ତି। ତାଙ୍କ ପାଇଁ ଗୋଟେ କ'ଣ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି ବା ନୂଆ ଯୋଜନା ଲଞ୍ଚ କରିଛନ୍ତି, ଯେଉଁଟାକି ହେଉଛି ପିଏମ୍ ଜନମନ ଯେଉଁ ଯୋଜନାଟା ନା। ଦେଖନ୍ତୁ, ପୁରା ଡିଟେଲ୍ସ ଏଠି ଆମର ତାଙ୍କର ଏଇ ଅଫିସିଆଲ ୱେବସାଇଟ୍ରେ ପୁରା ଡିଟେଲ୍ସ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 2011 ଯେଉଁ ଜନଗଣନା ଅନୁଯାୟୀ ଭାରତରେ ପ୍ରାୟ 10 କୋଟିରୁ, ଦେଖିପାରୁଥିବେ, 10 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି ଏସ୍ ଟି ଲୋକ ବା ଯେଉଁଟାକି ଆପଣଙ୍କର ଏସ୍ ଟି ବର୍ଗର ଲୋକ 10 କୋଟିରୁ ଅଧିକ ଅଛନ୍ତି। ଏବଂ ଏମାନେ କେଉଁଠି ନା 18ଟି ରାଜ୍ୟରେ ଏବଂ 25ଟି ସମ୍ପ୍ରଦାୟର ଲୋକ ମଧ୍ୟ ଅଛନ୍ତି। ଏଇ ଯେଉଁ ଏସ୍ ଟି ଲୋକ 75ଟି ସମ୍ପ୍ରଦାୟର ଅଛନ୍ତି ଏବଂ ଏମାନେ କେଉଁଠି କେଉଁଠି ଅଛନ୍ତି? ପୁରା 18ଟି ଜିଲ୍ଲାରେ ଅଛନ୍ତି, 18, ସରି, 18ଟି ରାଜ୍ୟରେ ଅଛନ୍ତି ଏବଂ ଆଣ୍ଡାମାନ ନିକୋବର ଯେଉଁ ଟେରିଟୋରି ଅଛି, ୟୁନିୟନ ଟେରିଟୋରି, ସେଗୁଡ଼ାରେ ସବୁ ରହିଛନ୍ତି। ତ ଏଇ ବର୍ଗମାନଙ୍କରେ ଦେଖନ୍ତୁ, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ଯେଉଁଟାକି ଯେଉଁ କୁହାହେଉଛି ପିଭିଟିଜି ଗ୍ରୁପ୍। ଏଇ ପିଭିଟିଜି ଗ୍ରୁପ୍ ଏମାନେ କ'ଣ? ସେମାନେ ପରିଚିତ ପିଭିଟିଜି ଭାବରେ ପରିଚିତ କାହିଁକି? ସେମାନେ ବିଶେଷ ଭାବରେ ଦୁର୍ବଳିତ ଆଦିମ ଅଧିବାସୀ, ଯେଉଁମାନେ ଆପଣମାନେ ଶୁଣିଥିବେ, ଯେମିତିକି ଖଡ଼ିଆ, ମାଙ୍କଡ଼ିଆ, ଲଧା, ଏଇଭଳିଆ ଶ୍ରେଣୀର ଯେଉଁମାନେ ସବୁ ଆଦିମ ଅଧିବାସୀ, ସେମାନେ ସବୁ ବିଶେଷ ଭାବରେ କ'ଣ ଦୁର୍ବଳ ଜନଜାତି ଗୋଷ୍ଠୀ ଭାବରେ ପରିଚିତ ଏବଂ ତାଙ୍କୁ ପିଭିଟିଜି କୁହାଯାଉଛି। ଏହି ପିଭିଟିଜି ବା ଏହି ପିଭିଟିଜି ବର୍ଗ ଗୁଡ଼ିକ ସାମାଜିକ, ଅର୍ଥନୈତିକ ଆଉ କ'ଣ ଶିକ୍ଷାଗତ କ୍ଷେତ୍ରରେ ଦୁର୍ବଳ। ଏମାନେ ସବୁ ଦୁର୍ବଳ ଅଛନ୍ତି। କ'ଣ ଏଇ କ୍ଷେତ୍ରରେ ସବୁ ଦୁର୍ବଳ। ଯେମିତି ବର୍ତ୍ତମାନ କ'ଣ ଏସ୍ ଟି ମାନେ ଆସ୍ତେ ଆସ୍ତେ ପଢ଼ିଲେଣି, ଏସ୍ ଟି ବର୍ଗର ଲୋକମାନେ ସରକାରଙ୍କର ଯେଉଁ ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ସେମାନେ ଆସ୍ତେ ଆସ୍ତେ ଗ୍ରୋ କଲେଣି, ଉନ୍ନତି କଲେଣି। କିନ୍ତୁ ବିଶେଷ ଭାବରେ ସେମାନେ ଦୁର୍ବଳ ଜନଜାତି, ଏମାନେ ଗ୍ରୋ କରିପାରିନାହାନ୍ତି ବା ଉନ୍ନତି କରିପାରିନାହାନ୍ତି। ତ ତାଙ୍କ ପାଇଁ କ'ଣ କରିଛନ୍ତି ମୋଦିଜୀ ନା 2023-24 ପାଇଁ ବଜେଟ୍ ଭାଷଣରେ କ'ଣ କଲେ ସିଏ? ବିଶେଷ ଭାବରେ ଦୁର୍ବଳ ଆଦିବାସୀ ଗୋଷ୍ଠୀର ସାମାଜିକ ଅର୍ଥନୈତିକ ଅବସ୍ଥାକୁ ହଟେଇବା ପାଇଁ ଏକ ପ୍ରଧାନମନ୍ତ୍ରୀ ପିଭିଟିଜି ବିକାଶ ମିଶନ ଆରମ୍ଭ କରାଯିବ ବୋଲି ଘୋଷଣା କରିଥିଲେ। କ'ଣ ପିଭିଟିଜି ମାନଙ୍କୁ କେମିତି ଉନ୍ନତି କରିବେ, କେମିତି ସେମାନେ ଆଗକୁ ବଢ଼ିବେ, ସେଇ ଭାଷଣରେ ସେ କହିଥିଲେ। ଏହି ପଦକ୍ଷେପଟି ନିରାପଦ ଗୃହ, ବିଶୁଦ୍ଧ ପାନୀୟ ଜଳ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଉନ୍ନତ ସୁବିଧା ତଥା ସଡ଼କ ଏବଂ ଟେଲି ସଂଯୋଗୀକରଣ ଏବଂ ପିଭିଟିଜି ପରିବାରର ଏବଂ ବାସସ୍ଥାନ ପାଇଁ ନିରନ୍ତର ଜୀବିକା ନିର୍ବାହ ଭଳି ଆବଶ୍ୟକ ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏଗୁଡ଼ା କ'ଣ ତାଙ୍କୁ ବିଭିନ୍ନ ପ୍ରକାର ଗୃହ ଯୋଗାଇ ଦିଆଯିବ, ତାଙ୍କର ଯଦି ରହିବା ପାଇଁ ଭଲ ଘର ନଥିବ, ବିଶୁଦ୍ଧ ପାନୀୟ ଜଳ ତାଙ୍କୁ ଯୋଗାଯିବ, ପରିମଳ, ଶିକ୍ଷା କ୍ଷେତ୍ରରେ ସେମାନେ କେମିତି ସବୁ ଉନ୍ନତି କରିପାରିବେ, ଟେଲିକମ୍ୟୁନିକେସନ୍, ତାଙ୍କ ସହିତ କେମିତି ଦୁନିଆ ସହିତ ସେମାନେ ସଂଯୋଗ ହୋଇପାରିବେ, ସେଇ ବ୍ୟବସ୍ଥାକୁ କେମିତି ଦୂରୀକରଣ କରିବେ ବା କେମିତି ତାଙ୍କ ପାଇଁ ସେ ବ୍ୟବସ୍ଥା କରିବେ, ସେଇ ବିଷୟରେ ସବୁ ଲକ୍ଷ୍ୟ ନିଆଯାଇଛି। କେ ମିଶନରେ ନା ପିଭିଟିଜି ବିକାଶ ମିଶନ ବା ପିଭିଟିଜି ଡେଭଲପମେଣ୍ଟ ମିଶନରେ। ଏହି ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଅନୁସୂଚିତ ଜନଜାତି ବିକାଶ ଯୋଜନା ଅଧୀନରେ ଆସନ୍ତା 3 ବର୍ଷ ପାଇଁ 1000 କୋଟି, ଏଠି ଦେଖନ୍ତୁ, 1000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। 1000 କୋଟି ଟଙ୍କା ୟାଙ୍କ ପାଇଁ ଆବଣ୍ଟନ କରାହେଇଛି ଏଇ ବ୍ୟବସ୍ଥା ପାଇଁ। ସେଥିରେ କ'ଣ ସେମାନେ ଘର ପାଇପାରିବେ, ସେମାନେ ପାନୀୟ ଜଳ ପାଇପାରିବେ, ଟେଲିକମ୍ୟୁନିକେସନର ସୁବିଧା ପାଇପାରିବେ, ଭଲ ସଡ଼କ ପାଇପାରିବେ, ଏଇଭଳିଆ ସବୁ ବ୍ୟବସ୍ଥା ରହିଛି। ଏହି ଅଭିଯାନ ହେଉଛି ପିଭିଟିଜି ପରିବାରକୁ ବ୍ୟକ୍ତିଗତ ଅଧିକାର ଏବଂ ବାସସ୍ଥାନ ସହିତ ମୌଳିକ ସୁବିଧା ସହିତ ପରିପୂର୍ଣ୍ଣ କରିବା, ଏହି ଆଦିବାସୀ ସମ୍ପ୍ରଦାୟମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ ମଧ୍ୟ କରାଇବା ଏହାର ହେଉଛି ଲକ୍ଷ୍ୟ। ତାଙ୍କର ଅଧିକାର ବିଷୟରେ ଜଣାଇବା ଏହାର ଲକ୍ଷ୍ୟ ଏବଂ ତାଙ୍କର ମୌଳିକ ଆବଶ୍ୟକତା ଯେଉଁଗୁଡ଼ା ରହିଛି, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଟେଲିକମ୍ୟୁନିକେସନ୍, ଏଗୁଡ଼ା ସବୁ ଏଇ ଆବଶ୍ୟକତାକୁ ଏହି ଅଭିଯାନ ମାଧ୍ୟମରେ ପୂରଣ କରାଯିବ। ଅଭିଯାନ ଅବଧି ସମୟରେ ଆଧାର କାର୍ଡ, କମ୍ୟୁନିଟି ସାର୍ଟିଫିକେଟ୍ ଏବଂ ଜନଧନ ବଣ୍ଟନ ବା ଜନଧନ ଆକାଉଣ୍ଟ ଯୋଗାଇ ଦିଆଯିବ, କାରଣ ଏହା ଅନ୍ୟ ଯୋଜନା ଗୁଡ଼ିକ ପାଇଁ ମୌଳିକ ଆବଶ୍ୟକତା, ଯେପରି ଆୟୁଷ୍ମାନ, ଯେଉଁ ଆୟୁଷ୍ମାନ କାର୍ଡ଼ ରହିଛି, ପିଏମ୍ କିଷାନ ସମ୍ମାନ ନିଧି ରହିଛି, କିଷାନ କ୍ରେଡ଼ିଟ୍ କାର୍ଡ଼। ଏମାନଙ୍କ ପାଖରେ ଯଦି ନଥିବ, ଆଧାର କାର୍ଡ଼ ଆପଣଙ୍କର ଯଦି ନଥିବ କିମ୍ବା ଆପଣଙ୍କର ଯଦି ତାଙ୍କର ସାର୍ଟିଫିକେଟ୍ ନଥିବ, କମ୍ୟୁନିଟି ସାର୍ଟିଫିକେଟ୍ ମାନେ ତାଙ୍କର ବାର୍ଥ ସାର୍ଟିଫିକେଟ୍ ହେଉ କି ଯେକୌଣସି ସାର୍ଟିଫିକେଟ୍ ନଥିବ, ପଢ଼ା କ୍ଷେତ୍ରରେ ସେମାନେ ଉନ୍ନତି କରିନଥିବେ, ସେଇ କ୍ଷେତ୍ରରେ ମଧ୍ୟ ତାଙ୍କ ପାଖକୁ ଯାଇକି ଆଧାର ତାଙ୍କର କରାଯିବ। ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ଯୋଗାଇ ଦିଆଯିବ ଏବଂ ଆୟୁଷ୍ମାନ କାର୍ଡ଼ ମଧ୍ୟ ତାଙ୍କ ପାଇଁ ତିଆରି କରିଦିଆଯିବ। ପିଏମ୍ କିଷାନର ଯେଉଁ ଯଦି ସେମାନେ ଚାଷ କରୁଥିବେ, ପିଏମ୍ କିଷାନର ସମ୍ମାନ ନିଧିରେ ସେମାନେ କେମିତି ଏନରୋଲ୍ ହେଇପାରିବେ, ତାର ବ୍ୟବସ୍ଥା କରାଯିବ। ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ତାଙ୍କ ପାଇଁ କରିଦିଆଯିବ। ଏହି ପଦକ୍ଷେପ ପ୍ରତ୍ୟେକ ପିଭିଟିଜି ପରିବାରକୁ ଆଚ୍ଛାଦନ କରିବାକୁ ନିଶ୍ଚିତ କରାଯିବ ଏବଂ ଯାହାକି ଦୂରତା, ସଡ଼କ ଅଭାବ ଏବଂ ଡିଜିଟାଲ ସଂଯୋଗ ହେତୁ ଅପହଞ୍ଚ ହୋଇପାରିଛି ଏବଂ ସେମାନଙ୍କ ଦ୍ୱାରା ସୁବିଧା ଯୋଗାଇବ। ଦେଖନ୍ତୁ, ଏଇଗୁଡ଼ା କ'ଣ ନା ଯଦି ସେମାନେ ତାଙ୍କର ଯେଉଁ ଏଇ ସୁବିଧା ସବୁ ପାଇପାରିବେ ଏବଂ କ'ଣ ଇନ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସମସ୍ତଙ୍କ ସହିତ କେମିତି ମିଶିପାରିବେ ଏବଂ ତାଙ୍କର ନିଜର ସ୍ଥିତିକୁ କେମିତି ସୁଧାରି ପାରିବେ, ସେଇ ପ୍ରକାର ସୁବିଧା ଏଠି ପାଇପାରିବେ। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ହାଟ ବଜାର, ସିଏସ୍ସି, ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି, ବହୁମୁଖୀ କେନ୍ଦ୍ର, ତାପରେ ବନ୍ଦନ ବିକାଶ କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର ପରି ସ୍ଥାନ ବ୍ୟବହାର କରାଯିବ। ତାଙ୍କର ଏଇ ଉନ୍ନତି ପାଇଁ ଏଇ ସବୁ ଯେଉଁ ଅଫିସ୍ ଗୁଡ଼ାକ ବ୍ୟବହାର କରାଯିବ। ଜେନେରାଲି ଏଇ ଯେଉଁ ସ୍କିମ୍ରେ ଯେଉଁମାନେ ଥିବେ, ପିଭିଟିଜି ବର୍ଗର ଲୋକ କ'ଣ କ'ଣ ପାଇପାରିବେ ଦେଖନ୍ତୁ। କ'ଣ କ'ଣ ପାଇପାରିବେ ନା ଘର ପାଇପାରିବେ ସେମାନେ। ପ୍ରଥମ କଥା ଘର ପାଇପାରିବେ, ପିଇବା ପାଣି ଯାହା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ୱାଟର ଫେସିଲିଟି ପାଇପାରିବେ। ତାପରେ ତାଙ୍କର ଯେଉଁ ଗାଁରେ ରହୁଛନ୍ତି ବା ଯେଉଁ ଜନବସତିରେ ରହୁଛନ୍ତି, ସେଠି ରାସ୍ତାର ସୁବିଧା ତାଙ୍କ ପାଇଁ କରିଦିଆଯିବ। ଯଦି ମୋବାଇଲ ସେମାନେ ୟୁଜ୍ କରୁନଥିବେ, ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ମୋବାଇଲ ଫେସିଲିଟି ଦିଆଯିବ। ତାପରେ ପାଠ, ଆଉ ଯଦି ସେମାନେ ପାଠ ପଢ଼ା ଷ୍ଟାର୍ଟ କରିନଥିବେ, ତେଣୁକରି ପାଠ ପଢ଼ା ବ୍ୟବସ୍ଥା କରାଯିବ। କୃଷି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ପାଇଁ ବା କୃଷି କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଅର୍ଥ ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେମିତିକି ସ୍ୱାସ୍ଥ୍ୟ ସେବା ତାଙ୍କ ପାଖକୁ ସ୍ୱାସ୍ଥ୍ୟ ପ୍ରତ୍ୟେକ ୱିକଲି ହଉ କିମ୍ବା ମାସରେ ହଉ, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ଯୋଗାଇ ଦିଆଯିବ। ତା ସହିତ କ'ଣ ନା ବିଭିନ୍ନ ପ୍ରକାର ସରକାରଙ୍କର ବହୁମୁଖୀ ଯୋଜନା ଯେମିତି ରହିଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ହଉ କି ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ, ସେଇ ମାଧ୍ୟମରେ କେମିତି ସେମାନେ ଉପକୃତ ହେବେ, ତାର ସେ ପାଇଁ ପଦକ୍ଷେପ ନିଆଯିବ। ଆଉ କ'ଣ ରହିଛି ନା ଆୟୁଷ୍ମାନ ଯେଉଁ କାର୍ଡ଼, ଆୟୁଷ୍ମାନ ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର ପିଭିଟିଜିର ଟୋଟାଲ୍ କ'ଣ ଫେସିଲିଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖାପାଖିରେ ଯଦି କେହି ପିଭିଟିଜି ଲୋକ ଥାଆନ୍ତି, ତାହେଲେ ତାଙ୍କୁ ଏଠି ଏଇ ଭିଡ଼ିଓ ଦେଖିବା ପାଇଁ କୁହନ୍ତୁ ଏବଂ ଏନରୋଲ୍ ହେବା ପାଇଁ କୁହନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।